ଆଜି ଭୁବନେଶ୍ୱରରେ ପହଞ୍ଚିବ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ସ୍ପାଇସଜେଟ୍ ଏୟାରଲାଇନ୍ସର ଏକ ସ୍ୱତନ୍ତ୍ର ବିମାନରେ ପୁନେରୁ ଆସିବ କୋଭିସିଲ୍ଡ। ଏହି କନସାଇନମେଣ୍ଟରେ 10 ଡୋଜ୍ ବିଶିଷ୍ଟ 33,450 ଭାଏଲ୍ ଆସିବାର ସୂଚନା ରହିଛି। ସୂଚନା ଅନୁସାରେ ଏହି ଟିକା ଧରି ଆସୁଥିବା ବିମାନ ଅପରାହ୍ନ 4ଟା 25 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ସେପଟେ ରାଜ୍ୟରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ। ଏହାର ତୃତୀୟ ଦିନରେ ଆଜି 192ଟି ସେସନ୍ ହେବାର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି 92ଟି ସେସନ୍ ଓ 21 ତାରିଖରେ 436, 22ରେ 141, 23ରେ 178 ଏବଂ 25 ତାରିଖରେ 279ଟି ସେସନ୍ ହେବ। ଏହିପରି ଭାବରେ 25 ତାରିଖ ଭିତରେ 1698ଟି ସେସନ୍ରେ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି। ଦେବାଶିଷ, ପ୍ରଥମ, ଦ୍ୱିତୀୟ ଏବଂ ଆଜି ତୃତୀୟ ଦିନରେ କରୋନା ଟିକାକରଣ ପହଞ୍ଚିଛି କଟକରେ, କିଭଳି ଦେଖୁଛନ୍ତି ବ୍ୟବସ୍ଥା ଏବଂ ସୁରୁଖୁରୁରେ ସବୁକିଛି ଚାଲିଛି ନା କୌଣସି ସ୍ୱାସ୍ଥ୍ୟକର୍ମୀ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ଆମେ ଟିକା ନେବୁ ନାହିଁ?
ବିବର୍ତ୍ତନ, ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଅଛୁ ଏବଂ ଏସ୍ସିବି ମେଡିକାଲରେ ଭ୍ୟାକ୍ସିନେସନ୍ ଯେଉଁ କେନ୍ଦ୍ର ରହିଛି ସେଠି ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ଗତକାଲି 418 ଜଣ ହେଲ୍ଥ ୱାର୍କରମାନଙ୍କୁ ଦିଆଯାଇଥିଲା ଭ୍ୟାକ୍ସିନ୍। ତେବେ ଆଜି ମଧ୍ୟ ସକାଳୁ ହିଁ ଭ୍ୟାକ୍ସିନେସନ୍ ନେବା ପାଇଁ ବା ଭ୍ୟାକ୍ସିନ୍ ନେବା ପାଇଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଭିଡ଼ ଆମେ ଦେଖିବାକୁ ପାଉଛୁ। ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲର ଭ୍ୟାକ୍ସିନେସନ୍ ସେଣ୍ଟରର ନୋଡାଲ ଅଫିସର, ଆମ ସହିତ ଅଛନ୍ତି ଭୁବନ ମହାରଣା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଟାର୍ଗେଟ୍ ରଖାଯାଇଥିଲା ଦିନକୁ 2000, ଗତକାଲିଠୁ ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ୟୁନିଟ୍ ମଧ୍ୟ ଖୋଲାଗଲା, 5ଟି ଖୋଲାଗଲା ଏଠି ୟୁନିଟ୍। ସାର୍, ଏତେ କମ୍ ସଂଖ୍ୟକ ହେଲ୍ଥ ୱାର୍କର କାହିଁକି ଆଇଲେ? 418 ଗତକାଲି ଦିଆଯାଇଛି।
ନାଇଁ, କାଲି ଆକ୍ଚୁଆଲି ଆମର 415 ହେଇଛି, ଆଉ ତା ଭିତରେ ଆମର ଟାର୍ଗେଟ୍ ଥିଲା 2000 ନୁହେଁ, 1000 ଥିଲା, ଗୋଟେ ପଏଣ୍ଟରେ 200। ବର୍ତ୍ତମାନ ଯେହେତୁ କି ବର୍ତ୍ତମାନ ଦେଖନ୍ତୁ, ଆଗରୁ ତ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆତଙ୍କିତ ଲୋକ ଥିଲେ କିମ୍ବା ଯେଉଁମାନେ ଭ୍ୟାକ୍ସିନ୍ ନେବେ, ଯେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ହେଇଯାଇଥିଲା ଯେ ଗୁଡ଼ାଏ ମିଛ ଜିନିଷ, ଧୀରେ ଧୀରେ ବର୍ତ୍ତମାନ ଅବିକା ସମସ୍ତେ ଜାଣିପାରୁଛନ୍ତି ନାଇଁ, ଏଇଟା ବର୍ତ୍ତମାନ ଏଇ ଯେଉଁ ଟୀକା ପୁରା ସେଫ୍, କୌଣସି ପ୍ରକାର ସାଇଡ଼୍ ରିଆକ୍ସନ୍ ହେଉନି। କାହିଁକିନା ଆମର 2 ଦିନରେ ଆମେ 400 500 ଜଣ ଭ୍ୟାକ୍ସିନେସନ୍ କରିସାରିଛୁ। ସେ ଭ୍ୟାକ୍ସିନେସନ୍ରେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଏସ୍ସିବି ମେଡ଼ିକାଲ କଲେଜରେ ଗୋଟେ ବି ସାଇଡ଼୍ ଇଫେକ୍ଟ ହେଇନାହିଁ। ତେଣୁ ଏଇଟା ବହୁତ ସେଫ୍। ତ ସେଥିପାଇଁ ଆଜିକା ଦିନରେ ଆପଣ ଦେଖନ୍ତୁ, ସକାଳୁ ବର୍ତ୍ତମାନ ଲାଇନ୍ ଲାଗିଛି, ବର୍ତ୍ତମାନ ଲୋକମାନେ ନେବା ପାଇଁ, ବର୍ତ୍ତମାନ ହେଲ୍ଥ ୱାର୍କର ମାନେ ସମସ୍ତେ ନେଉଛନ୍ତି। କାଲି ମଧ୍ୟ ଏଇ ଯେଉଁ 415 ଆମର ହେଇଥିଲା, ସେଥିରୁ 178 ଜଣ ଡାକ୍ତର ଦେଇଥିଲେ, ଯାହାଦ୍ୱାରା କି ଅନ୍ୟ ଯେଉଁ ହେଲ୍ଥ ୱାର୍କର ଅଛନ୍ତି ତାଙ୍କର ଧୀରେ ଧୀରେ କନଫିଡେନ୍ସ ବଢ଼ି ଚାଲିଛି ଯେ ନାଇଁ, ଟୀକା ସେଫ୍। ଆଜି ବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅବିକା ସିଷ୍ଟରମାନେ ସବୁ ଠିଆ ହେଇଛନ୍ତି ଦେବା ପାଇଁ ଏବଂ 2 ଜଣ ବର୍ତ୍ତମାନ ସ୍ୱନାମଧନ୍ୟ ଡାକ୍ତର ଯେ ତୁଷାର କର ଗାଇନିକ୍ ଡିପାର୍ଟମେଣ୍ଟର HOD ଏବଂ ଆପଣ SN Routray ଯେ କାର୍ଡ଼ିଓଲୋଜିର ପ୍ରଫେସର, ସେମାନେ ବି ଆସି ବର୍ତ୍ତମାନ ଭ୍ୟାକ୍ସିନେସନ୍ ନେଲେ। କାଲି ଆମର ଅଶ୍ୱିନୀ ହସ୍ପିଟାଲର ବର୍ତ୍ତମାନ ଆପଣଙ୍କର ସୁବ୍ରତ ଜେନା ଆଉ ମାୟା ଗନ୍ତାୟତ, ତା ଛଡ଼ା ବର୍ତ୍ତମାନ ଆପଣଙ୍କର କାର୍ଡ଼ିଓଥୋରାସିକ୍ର ରିଟାୟାର୍ଡ଼ ପ୍ରଫେସର, କାର୍ଡ଼ିଓଲୋଜିର ରିଟାୟାର୍ଡ଼ ପ୍ରଫେସର, ସେମାନେ ମଧ୍ୟ ଆସିକି କାଲି ଆମର ଏସ୍ସିବି ମେଡ଼ିକାଲ କଲେଜରେ ଭ୍ୟାକ୍ସିନେସନ୍ ନେଲେ। ସେମାନେ ମଧ୍ୟ ବାର୍ତ୍ତା ଦେଲେ ଯେ ଇଏକୁ ହେଲ୍ଥ ୱାର୍କରମାନଙ୍କୁ ଯେ ଟୀକା ହେଉଛି ପୁରା ସେଫ୍, ଆପଣ ଆସନ୍ତୁ, ଏଇଟା ହେଉଛି ଠିକ୍ ସମୟ ଟୀକା ନେବା ପାଇଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ଭିଡ଼ ଚାଲିଛି। କାଲି ଆମେ ଟାର୍ଗେଟ୍ ଫିଲ୍ଅପ୍ କରିପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଜି ଆମେ ନିଶ୍ଚିତ ଭାବରେ ଟାର୍ଗେଟଟାକୁ ଚେଷ୍ଟା କରିବୁ ଆମର 1000 ଟାର୍ଗେଟ୍ କରିବା ପାଇଁ।
ସାର୍, ଆଗକୁ ମଧ୍ୟ ଆହୁରି ବଢ଼ିପାରେ, ଯଦି ଏବେ 5ଟି ୟୁନିଟ୍ରେ 1000 ଦିଆଯିବ, ଆଗକୁ ଏଇ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରିବା ପାଇଁ ଯୋଜନା ଅଛି ପ୍ରଶାସନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ 5ଟି ସେଣ୍ଟର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କ ଡାଇରେକ୍ସନ୍ ହେଇଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଡାଇରେକ୍ସନ୍ ଦେବେ ତାହେଲେ ଆହୁରି ମଧ୍ୟ ସେଣ୍ଟର ବଢ଼ିବ। ବର୍ତ୍ତମାନ ଅବିକା ଟୀକା ଡିପେଣ୍ଡ କରୁଛି ଟୀକା କେତେ ସପ୍ଲାଏ ଆସୁଛି ଏବଂ ଆମର କେତେ ଲୋକ ନେବା ପାଇଁ ଅଛନ୍ତି, ସେଇ ଅନୁସାରେ ଆମର ନିଶ୍ଚିତ ଭାବରେ ବର୍ତ୍ତମାନ ପଏଣ୍ଟ ବଢ଼ିବ।
ଶୁଣୁଥିଲେ, ଆମ ସହିତ ଭୁବନାନନ୍ଦ ମହାରଣା ଆଲୋଚନା କରୁଥିଲେ। ବିବର୍ତ୍ତନ, ଆପଣ କଟକର ଯଦି ଦେଖିବା, କଟକ ଜିଲ୍ଲାରେ 11ଟି ସେଣ୍ଟର କରାଯାଇଛି ଏବଂ ଏସ୍ସିବି ମେଡିକାଲରେ କେବଳ ଯଦି ଦେଖିବା 5ଟି ୟୁନିଟ୍ ଖୋଲାଯାଇ ଏଠି ଭ୍ୟାକ୍ସିନେସନ୍ ଦିଆଯାଉଛି ଏବଂ ତା
ତୃତୀୟ ଦିନରେ ପହଞ୍ଚିଛି ଭ୍ୟାକ୍ସିନେସନ ଏବଂ ସବୁ ସୁରୁଖୁରୁରେ ଚାଲିଥିବା ଯାହା ଭୁବନାନନ୍ଦ ମହାରଣା ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।